ଆପଣ ମୁକୁଟ ପିନ୍ଧନ୍ତୁ।
Hi guys, Jay Jagannath. Welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗକୁ। ତ ଏବେ ହେଇଗଲାଣି 11ଟା ପାଖାପାଖି, ଆଉ ଘରର ସବୁ ବାସି କାମ ସବୁ ସରିଲାଣି। ଏବେ ଯିବା ଟିଫିନ୍ କରିବା। ହଜବେଣ୍ଡ ମଧ୍ୟ ପଳେଇ ଆସିଲେଣି।
ମୁକୁଟ, ଆପଣ ମୁକୁଟ ପିନ୍ଧନ୍ତୁ।
ତ ଆଜି ଟିଫିନରେ ଅଛି ଚାଉମିନ। ତ ଶ୍ୱଶୁର ମଧ୍ୟ ଖାଇକି ପଳେଇଲେଣି। ଇଏ ରହିଲା ଆମର ଚାଉମିନ, ଇଏ ରହିଲା ଆମର କାନ୍ଦା ମସଲା ଦିଆ ଚାଉମିନ।
କାନ୍ଦା ମସଲା ଦିଆ ଚାଉମିନ।
ଏଠି ଦେଖନ୍ତୁ, ଆଙ୍କୁ ଲାଗିଗଲେଣି ମୋବାଇଲରେ। ଗାଳି ଗଲେ ମତେ, ପଡ଼ିଗଲା। ମୁଁ ଜାଣିକି ପକେଇଲି କି? ଜାଣିକି କିଏ ପକେଇବ କି?
ଟମାଟୋ ସସ୍।
ଟେଷ୍ଟ ଅଛି? ଟେଷ୍ଟ ନାହିଁ?
ନା, ଟେଷ୍ଟ ନାହିଁ।
କ'ଣ?
ଭୋକ ଲାଗୁଛି, ଖାଇନି। ଏ ଆଲିଆ ଭଟ୍ଟ ଆଇଲା ରେ, ସେଇଠି ଆଲିଆ ଭଟ୍ଟ ଆଇଲା, ଆଇଲା।
ସତରେ ଭଲ ଲାଗୁନି?
କୃଷ୍ଣ କେବେ ସତ କହେନି।
उसने कोई चिट्ठी भी नहीं लिखी। ये क्या, 4 साल हो गए उसे गए। कब तक राह देखे? क्या हम उसे याद भी है? ये गांव, ये धरती, उसका दिया याद है उसे?
ଖରାବେଳେ କଣ କରିବି?
वो सब छोड़ो, कम से कम तुम्हें याद करता है।
କଣ କରିବି ଖରାବେଳେ? ଆଜି ଖରାବେଳେ କଣ କରିବି?
ଖରାବେଳେ ଗୋଟେ ଭାତ ଟିକେ କର।
ଓକେ।
ଆଉ ଟିକେ ଫ୍ରେଶ ଦହି ଟିକେ ହଉ।
ଦହି ବସେଇ ଦେଇଛି। ଆଉ?
ପାମ୍ପଡ଼ ଟିକେ ଛଣା ଯାଉ।
ଆଉ?
ଆଉ ସରୁ ସରୁ କାଟିକି ଆଳୁ ଭଜା ଟିକେ ହଉ। ଓକେ, ସୋମବାରଟା।
ଆଳୁ ଭଜା, ପାମ୍ପଡ଼, ଦହି।
ଆଉ ନାନାଙ୍କର ଖାଇଛି ଦହି ଭେଣ୍ଡି।
ଦହି ଭେଣ୍ଡି, ଶ୍ୱଶୁର କହିଛନ୍ତି ଦହି ଭେଣ୍ଡି। କାଲି ଭେଣ୍ଡି ଆଣିଛନ୍ତି ନାନା।
ଆଣିଛନ୍ତି ତ ଦହି ଭେଣ୍ଡି। ଆଉ ତମ ଇଚ୍ଛାରେ ଆଉ କ'ଣ କରିବ?
ହଉ ଫ୍ରେଣ୍ଡ, ଖରାବେଳେ ମିଶିବା। ଏବେ ହେଇଗଲାଣି ଟାଇମ୍ ଘଣ୍ଟେ ପାଖାପାଖି। ଆଉ ମୋର ତ ଏଠି ଭାତ ମୁଁ ମର୍ଣ୍ଣିଂରୁ ହିଁ କରିକି ରଖିଦେଇଛି, କାହିଁକିନା ଗରମ ଗରମ ଖାଇବାକୁ ଇଚ୍ଛା ଲାଗୁନି, ସେଥିପାଇଁ ସକାଳୁ କରିକି ରଖିଦେଇଛି। ଆଉ ଏଠି ମୁଁ ବସେଇ ଦେଇଛି କ୍ଷୀର। ତ ଆଉ ଏଠି ମୋର ଦହି ବସିଲାଣି ନାହିଁ, ଫାଷ୍ଟରେ ଦେଖିଦେବି, କାହିଁକିନା ଦହି ଭେଣ୍ଡି କରିବି। ଆଉ ହଜବେଣ୍ଡ କହୁଥିଲେ ସେ ଭାତରେ ଟିକେ ପକେଇକି ଖାଇବେ ବୋଲିକି। ପୁରା ଚକା, ପୁରା ଚକା ଦହି ଦେଖନ୍ତୁ। ଆଉ ଆଳୁ ଭଜା କରିବି। ଆଳୁ ଭଜା, ଦହି ଭେଣ୍ଡି, ପାମ୍ପଡ଼ ଟିକେ ଛାଣିବି, ଆଉ ପଖାଳ ଭାତ ଖାଇବୁ ଆମେ ଆଜି। ତ ଚାଲନ୍ତୁ, ଆଳୁ ଫାଳୁ ସବୁ କାଟିଦେବା। ଏଠି ଦେଖନ୍ତୁ, ଶ୍ୱଶୁର ଆଣିଛନ୍ତି ମକା। ମକାକୁ ସିଝେଇକି ଖାଇବା। ଥାଉ, ସିଝେଇକି ଖାଇବା। ତ ଏଠି ମୁଁ ନେଇଯାଇଛି ଆଳୁ, ଭେଣ୍ଡି, ଦହି ଭେଣ୍ଡି ପାଇଁ। ଭେଣ୍ଡିଟାକୁ ଟିକେ ଧୋଇ ଦେଇଛି, ନହେଲେ ନାହିଁ କାଟିଲା ପରେ ଧୋଇଲେ ଇଏ ନାଳୁଆ ନାଳୁଆ ଲାଗିବ, ତେଣୁକରି ଧୋଇକି ଆଣିଛି ହେରି। ତ ଏବେ କାଟିଦେବା ଫଟାଫଟ, ତାପରେ ଭଜା ଦହି ଭେଣ୍ଡି ବସେଇବା।
ତ ଇଏ ରହିଲା ଆମର ପଖାଳ, ହଜବେଣ୍ଡଙ୍କର ଦହି ପଖାଳ। ଏଠି ରହିଲା ଦହି ଭେଣ୍ଡି, ୟମି ୟମି ଦେଖାଯାଉଛି ନା? ଆଳୁ ଭଜା, ପାମ୍ପଡ଼, ଆଉ ଇଏ ରହିଲା ଆମର ଚଲା ମର୍ଚ।
ଆଉ ଇଏ ରହିଲା ଆମ ଶାଢ଼ୀ।
ଇଏ ରହିଲା ଶାଢ଼ୀ।
ମ୍ୟାଚିଂ ଶାଢ଼ୀ।
ଆକ୍ଚୁଆଲି ଏଇଟା ଆମର ଦି ଓଦିନଙ୍କ ପାଇଁ ଶାଢ଼ୀ ଆସିଛି, ମେସୋରୁ ଆସିଛି। ଭଲ ତ ଦେଖାଯାଉଛି, ଦେଖିବା ଭିତରୁ କ'ଣ କେମିତି ଅଛି। ଏ ବେବି, ଏଗୁଡ଼ା ଏମ୍ବ୍ରଏଡରୀ କାମ କହୁଛନ୍ତି କି? ଆଁ, ଓହୋ ହୋ, ହଁ, ଓଦିନେ କହୁଥିଲେ, ସାନ ଏ ମଝିଆ ଓଦିନେ। ଆଉ ମୋ ପାଇଁ ଆସିଛି ରବର ବ୍ୟାଣ୍ଡ। ଆଜି କେମିତି ମନେ ପଡ଼ିଗଲା? କହି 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 ଥକି ଯାଇଥିଲି। ମାନେ ଫ୍ରେଣ୍ଡସ୍, ବିଲିଭ୍ କରିବେନି, ମୋ ପାଖରେ ରବର ବ୍ୟାଣ୍ଡ ନାହିଁ ଯେ ମୁଁ ଏମିତି କ୍ଲଚର ମାରିକି ବସୁଛି। ରବର ବ୍ୟାଣ୍ଡ ଖତମ ଦୋକାନ ହେଇକି। ତ ହଉ, ମୁଁ ଆପଣମାନଙ୍କୁ ପୁରା କମ୍ପ୍ଲିଟଲି ଭଲେଇକି ଦେଖେଇବି ଶାଢ଼ୀ ଗୁଡ଼ାକ କେମିତି ହେଇଛି, କ'ଣ ହେଇଛି। ତ ଏବେ ଫାର୍ଷ୍ଟରେ ଆମେ ଗେଫି ଦଉଛୁ, ଭୋକ ବି ଜୋରରେ ହେଲାଣି। ତ ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ସବୁ ବନେଇଛି, ଆଉ ହଜବେଣ୍ଡ ବି ପଳେଇ ଆସିଲେଣି, ଦେଖାଉନାହାନ୍ତି। ହଉ, ମୁଁ ଖାଇସାରେ ଆପଣମାନଙ୍କ ସହିତ ମିଶୁଛି। ଟାଟା। ଫ୍ରେଣ୍ଡସ୍, ଖାଇକି ଶୋଇଥିଲି, ଶୋଇପଡ଼ିଲି। ଶୋଇ ପଖାଳ ଖାଇଲେ ମାନେ ତ ଆପଣମାନେ ବିଲିଭ୍ କରିବେନି କେଉଁ ରେଟ୍ରେ ନିଦ ହେଉଛି ପୁରା। ତ ଆପଣମାନେ ବି ତ ଜାଣିଥିବେ, ପଖାଳ ଖାଇଲା ମାନେ କି କେଉଁ ରେଟ୍ରେ ନିଦ ହେଉଛି। ତ ଖାଇକି ଶୋଇପଡ଼ିଥିଲି, ଏବେ ଉଠିକି ବସେଇଛି ଚା। ଶ୍ୱଶୁର ମୁଁ ବସିକି ପିଇବୁ ଚା। ଆଉ ଏଠି ଶ୍ୱଶୁର ଆଣିଥିଲେ ମକା। କେଉଁ ରେଟ୍ରେ ମକା ଗୁଡ଼ାକ ହେଇଛି ଦେଖନ୍ତୁ, କେତେ ମୋଟା ମୋଟା, ମାନେ ଏତେ ମୋଟା ଦେଖନ୍ତୁ, ମାନେ ମୋ ହାତ ବି ପାଉନି, ଏତେ ମୋଟା। ତ ତିନିଟା ସିଝେଇ ଦେବି, ଦୁଇଟା ଆଣିଥିଲେ, ତ ମୁଁ ଏ ତିନିଟା ସିଝେଇ ଦେବି। ଆଉ ଏଇଟା ଟିକେ ଏମିତି ହେଇଯାଇଛି, ଖରାପ ହେଇଯାଇଛି ଏଇଟା।
ଏ ତିନିଟା ହିଁ ସିଝେଇ ଦେବି। ଏଇଟା ମୁଁ ଉପମା ଫୁପମାରେ ୟୁଜ୍ କରିଦେବି ବାହାର କରିକି ମଞ୍ଜି ଗୁଡ଼ାକ। ତ ଏବେ ଏଇ ଚା ରେଡ଼ି। ତ ଏବେ ଯିବା, ଚାଟାକୁ ଛାଣିଦେବା। ତ ଆଜି ସନ୍ଧ୍ୟାରେ ମକା ସିଝାକୁ ବସେଇ ଦେଲେଣି। ହଜବେଣ୍ଡକୁ ଟିକେ ପସନ୍ଦ ମକା ସିଝା, ମୋତେ ବି ସିଝା ବହୁତ ପସନ୍ଦ। ପୋଡ଼ାଠୁ ସିଝାଟା ମୋତେ ବେଶୀ ପସନ୍ଦ। ତ କାହାକୁ କହିବେ ତ ମକା ସିଝା ଆଉ ପୋଡ଼ା ଭିତରେ କେଉଁଟା ବେଶୀ ପସନ୍ଦ? ମୋତେ ଟିକେ ସିଝା ବହୁତ ପସନ୍ଦ। ଆଉ ହଜବେଣ୍ଡକୁ ଦୁଇଟା ଯାକ ପସନ୍ଦ, କିନ୍ତୁ ପୋଡ଼ା ବି ବହୁତ ପସନ୍ଦ। କିନ୍ତୁ ମୋ ବଡ଼ ନଣନ୍ଦକୁ ପୋଡ଼ା ବହୁତ ପସନ୍ଦ। ତ ଆପଣମାନଙ୍କୁ କେଉଁଟା ପସନ୍ଦ ନିହାତି କମେଣ୍ଟ କରିବେ। ହଉ, ମୁଁ ସଞ୍ଜ ଦେଇ ସାରୁଛି, ଆଉ କିଛି ନାହିଁ। ବାସ୍, ଏଇନା ଯିବି, ସଞ୍ଜ ଦେଇଦେବି। ଘରେ ତ ଟିକେ ରୋଷେଇ ଘରେ ତ ରହି ହେଉନି ଟୋଟାଲି। ବାଲକୋନିରେ ବସିବି, ବଢ଼ିଆ ଥଣ୍ଡା ଥଣ୍ଡା ପବନ ବାଜିବ। ତ